ସାରା ବିଶ୍ୱରେ ମାତୃଭାଷା ଦିବସ ପାଳନ କରାଯାଇଥିଲା। ଏହି ମାତୃଭାଷା ଦିବସ ଭାରତର ବିଭିନ୍ନ ରାଜ୍ୟରେ ପାଳନ କରୁଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରବାସୀ ସଂଘର ସମ୍ପାଦକ ମୋହିତ ମିଶ୍ରଙ୍କ ନେତୃତ୍ୱରେ ଜୁହାର ପରିବାର ପକ୍ଷରୁ ବାଙ୍ଗାଲୋରର ବିଶ୍ୱସନୀୟ କଲେଜ ଗ୍ରାଉଣ୍ଡଠାରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ଗୌରବ, ଜାତୀୟ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହଳଧର ନାଗ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ମୁଁ ଗର୍ବିତ ମୋତେ ଏଭଳି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଏବଂ ଓଡ଼ିଆ ଜାତିର ମାତୃଭାଷା ଦିବସ ପାଳନ କରିବା ସ୍ୱାଗତଯୋଗ୍ୟ। ଏହି ମାଧ୍ୟମରେ ଓଡ଼ିଶାରେ ହଜି ଯାଇଥିବା କଳା ସଂସ୍କୃତିକୁ ପୁନଃ ଉଦ୍ଧାର କରାଯାଇପାରିବ। ଏଥିସହିତ ଲୋକ କଳାକୁ କିଭଳି ଭାବେ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବା ତଥା ଗଣପର୍ବ ନୂଆଖାଇ ଭେଟଘାଟ ଉତ୍ସବ ଭଳି ଅନେକ କାର୍ଯ୍ୟକ୍ରମ ବାଙ୍ଗାଲୋରଠାରେ ପାଳନ କରିବା ସ୍ୱାଗତଯୋଗ୍ୟ ଏବଂ ଏହା ଆମ ଓଡ଼ିଶାର ଗୌରବ ବୋଲି ମନ୍ତବ୍ୟ ଦେଇଥିଲେ। ଏହି ଉତ୍ସବରେ ଆଶୁତୋଷ ଦାସ, ଆନନ୍ଦ ମିଶ୍ର ଧନ୍ୟବାଦ ଦେଇ ସମସ୍ତଙ୍କ ପାଇଁ ଶୁଭକାମନା କରିଥିଲେ। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।